ଆହେ ପ୍ରାଣପତି। କାଇଁ ଛାଡ଼ିଗଲ ସ୍ୱାମୀ, କାହେ ମୋ କରତି ପାତାଳ ରାଜନ। ସ୍ୱାମୀ, ତୁମ ପାଇଁ ଅଟେ ଆହେ ଅଭୁଲା ଜୀବନ ସ୍ୱାମୀ, ପାତାଳ ରାଜନ ସ୍ୱାମୀ। ଅନଙ୍ଗରୁ କେଣେ ସ୍ୱାମୀ ଛାଡ଼ିଗଲ ତୁମେ। ସ୍ୱାମୀ, ତୁମ ପାଇଁ ଅଟେ ମୋର ଅଭୁଲା ଜୀବନ। ଆଉ ବଳି ଦେବା ପାଇଁ ଆଣିଥିଲ ଦୁଇ ରାମ ଲକ୍ଷ୍ମଣଙ୍କୁ, ଆଉ ନୀତିଦିନ କାଳୀ ପୂଜା କଲ, ଆଉ ତୁମେ ସ୍ୱର୍ଗକୁ ହେଇଗଲ। ତୁମ ପାଇଁ ଏ ଅଭୁଲା ଜୀବନ କାନ୍ଦାଏ ମତେ। ଆଜି ସ୍ୱାମୀ କ୍ରୋଧରେ କ୍ରୋଧିନୀ ହୋଇ ଉଠିଲେ ତକ୍ଷଣ। କ୍ରୋଧରେ କ୍ରୋଧିନୀ ହୋଇ ଉଠିଲେ ତକ୍ଷଣ।
ଆଶା ଆଶାରେ ମର୍କଟ ତୁ ହୋଇବୁ ତ ହନ। ଆଶା ଆଶାରେ ମର୍କଟ ତୁ ହୋଇବୁ ତ ହନ। ଏଇ ଧନୁ ବାଣେ ନେବି ତୋହର ପ୍ରାଣ। ଏହା କହି ଗଜରାଣୀ ସ୍ୱାମୀ ରୂପ ଧରି ଧନୁ ଖଣ୍ଡା ଧରିଣ ମହଲା ଚରଣ। ବାନର ହୋଇଲ କାହିଁ କାହିଁ ଅଛୁ ଦମ୍ଭ? କହୁଛୁ ବାନର ଗେଣେ ଆସିଲୁ ତୁ ଆହେ, ସ୍ୱାମୀ କି ମାରିଲ ଚିତେ କରୁଅଛି କାହେ। ଆସ ମୋ ସମ୍ମୁଖେ ତୁଇ ନେବି ତୋ ପ୍ରାଣ, ଜାଣି ନାହୁଁ ତୁହି ବୀର ମରଣ। ଏହା କହି ଅସୁରୀ ଯେ ବହନ ଚଳିଲା, ଅନଙ୍ଗ ନରେନ୍ଦ୍ର ପାଦେ ଗୀତାରେ ଖଣି। କାହିଁରେ ବାନର ତୁଇ ସ୍ୱାମୀ ମାରିଲୁ? ବାନର ହୋଇଲ ନୀଳ ଜଗମିଆ ତୋର। କହୁଅଛୁ ଦମ୍ଭନ୍ତାରେ ଶୁଣ ମୋ ବଚନ, ନାରୀ ଯେବେ ଜାଣି ନାହୁଁ କେତେ ବଳବାନ। ଆସ ଆସ ମକଟ ତୁ ହୋଇବୁ ତହନ, ପେଟ ତୋର ଛେଦିବି ମୁଁ ମୋ ସତ୍ୟ ବଚନ। ଆସ ଆସରେ ମର୍କଟ କହୁଅଛୁ କଥା।
ଏତେ କହି ବୀର ବେଶ ଧଇଲା ରମଣୀ।
ଖଣ୍ଡା ଧନୁରେ ନେବି ତୋହର ପ୍ରାଣନ। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହେ ନର ବାନର କବଲ ତେଜେ ତ ମାରେ ଲୋକେ କହେ ମାରେ ମାରେ ଯେ ଚୋର ପଡ଼େ ଭୟ ହଉ ପାରେ ନ ପେଟ ଯେ କ୍ରୋଧେ ଭାତ ନଦାନ ନକର ପାୟ ପଡ଼େ ନ କଲି ଜମ ଭବନ। ଦେଖେ କରେ ଅସରେ ଯେ ଫତେ କ୍ରୋଧରେ ଧାଇଁ। ଦେଖେ କରେ ଅସରେ ଯେ ଫତେ କ୍ରୋଧରେ ଧାଇଁ। ନକ ନାରାଚ ନିମନ୍ତେ ଯେ ତଳେ କାଟଇ। ନକ ନାରାଚ ନିମନ୍ତେ ଯେ ତଳେ କାଟଇ। ରାମ ହସତେ ମାରତେ ଯେ ରାଜେ ହୋଏ ଅଧୀର। ତାରେ ବଏ ଥାମାଇଲା ଯେ କଲା ଯେ ବନ ପାଦକୁ ଧରି ଓଟା ଯେ ବେଣେ ଥାଉ ହୋଏ। ଘର ଘର କହିଣ ଯେ ତାର ଗର୍ଭ ଜମିଲା। ହରେ ମକଟ ବୋଲିଣ ଯେ ଗଲା ମାରତେ ପାଶ। କଣ ଲକ୍ଷଣ ବୋଲଏ ଯେ ତାର ସାହସ ଗୁଣ।
ତୁମେ ଆମର ମନ ଦେଇ ଶୁଣ। ଜର୍ଜରିତ ହୋଇ ସେ ମହିରାବଣ। ସଙ୍ଗରେ ଗୋଟେ ଯୁଦ୍ଧ ଆରମ୍ଭିଲା। ହୋଇବା ଯେ ଆକାଶେ ଉଡ଼ିଲା। ହନୁମନ୍ତ ଧରେ ତାହାକୁ ଛିଡ଼ାଇ ପୁଣି ଆସି ଧରେ ମାରୁତିକୁ। ଛିଡ଼ାଇ ପୁଣି ଆସି ଧରେ ମାରୁତିକୁ। ହୋଇଛି ତାହାର ଦେଖି ନ ପାରେ ପବନ କୁମାର।
ଏ ମୁଁ କଣ ଦେଖୁଛି? ସାମାନ୍ୟ ପାଳିତ ଶିଶୁ ଏବେ ଜନ୍ମ ହୋଇ ସେ ହନୁମାନ ସହିତ ଯୁଦ୍ଧକୁ ଆହ୍ୱାନ ଦଉଛି।
ପିତାକୁ ମନରେ ଚିନ୍ତା କଲା ହନୁମାନ, ହନୁମାନ ଆର୍ତ୍ତନାଦ ଶୁଣିଲେ ପବନ।
ପିତା, ଏ ମୁଁ କଣ ଦେଖୁଛି? ଏ ପିଲାଟି ଗର୍ବରେ ଜର୍ଜରିତ ହେଉଛି, ତାହାକୁ ମୁଁ ମୋ ହାତରେ ଧରିପାରୁନାହିଁ। ପିତା, ଆପଣ କଇଁଚ ବେଗରେ ପବନ ବହି ତା ଦେହରୁ ଲାଉ ଛିଡ଼ାଇ ଦିଅନ୍ତୁ, ଯାହାଫଳରେ କି ମୁଁ ୟାକୁ ଧରିପାରିବି।
ସୁବର୍ଣ୍ଣ ମରୁତରେ ଧୂଳି ଉଡ଼ାଇ ପବନ ବହତେ ଦୁଇ ଆଚରଣ ମାରୁତି ଧରି ପିଟିଲେ ଶିଳାରେ ଦେଖି ହୋଇଗଲା ପ୍ରଭୁ ସବଳ କୁଟିରେ। ଦେଖି ପ୍ରଭୁ ତାକୁ ହରଷ।